ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅନୁଗୁଳ ଜିଲ୍ଲା ହଣ୍ଡପାରୁ ବୋଇଣ୍ଡା ମଧ୍ୟରେ ଏଭଳି ଘଟଣା ଘଟିଛି। ଟ୍ରାକ୍ରେ ପଥର ଖସୁଥିବା ବେଳେ ଇଞ୍ଜିନ୍ ଚଢ଼ି ଟ୍ରାକ୍ରୁ ଟ୍ରେନ୍ ଚକ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କେଉଁ ସମୟର ଘଟଣା ଏବଂ କେଉଁଥି ବା କେଉଁ କାରଣ ପାଇଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା କୁହାଯାଉଛି?
ଦେଖନ୍ତୁ, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଲଗାତାର ବର୍ଷା ଜାରି ରହିଛି ଏବଂ ଗତକାଲି ଠାରୁ ବର୍ଷା ଯେହେତୁ ବର୍ଷାର ପରିମାଣ ବଢିଛି, ତେବେ ଯଦି ଦେଖିବା ଅନୁଗୁଳର ଯୋଉ ରହିଛି ବଇଣ୍ଡା ଷ୍ଟେସନ ରହିଛି, ବଇଣ୍ଡା ଷ୍ଟେସନ ନିକଟରେ ଯୋଉ ଯଦି ଦେଖିବା ମାଲବାହୀ ଟ୍ରେନ ଏକ ଲାଇନ ଚ୍ୟୁତ ହୋଇଥିବାର ଘଟଣା ସାମ୍ନାକୁ ଆସୁଛି। ସମ୍ବଲପୁର ଆଡୁ ଅନୁଗୁଳ ଅଭିମୁଖେ ଯୋଉ ମାଲ କୋଇଲା ବୋଝେଇ ଯୋଉ ଟ୍ରେନ ଆସୁଥିଲା ଏବଂ ଯେହେତୁ ବର୍ଷା ଜାରି ରହିଥିଲା, ଗୋଟିଏ ପଥର ଟ୍ରାକକୁ ଚାଲି ଆସିଲା। ଫଳରେ ଯୋଉ ପାଇଲଟ ଯିଏ ରହିଥିଲେ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାହା ଅନୁମାନ କରାଯାଉଛି। ଯେହେତୁ ଗୋଟିଏ ବଡ ପଥର ଟ୍ରାକକୁ ଆସି ଯାଇଥିଲା, ତ ଟ୍ରେନ ସେଠାରେ ଟ୍ରେନର ଯୋଉ ଆଗ ଇଞ୍ଜିନ ରହିଛି, ଇଞ୍ଜିନର କିଛି ଚକ ଲାଇନ ଚ୍ୟୁତ ହେଇଥିଲା। ଫଳରେ ଯୋଉ ପାଇଲଟ ରହିଥିଲେ ଟ୍ରେନକୁ ସାଙ୍ଗେ ସାଙ୍ଗେ ଅଟକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯଦି ଦେଖିବା ତାକୁ କିଭଳି ଭାବରେ ସଠିକ କରାଯିବ ଏନେଇ ରେଲୱେ ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ତାକୁ ସଠିକ କରାଯାଇଛି ଏବଂ ଯୋଉ ଲାଇନ ଟ୍ରେନ ଚଳାଚଳ ବର୍ତ୍ତମାନ ଯୋଉ ବାଧାପ୍ରାପ୍ତ ରହିଥିଲା କିଛି ସମୟ ପାଇଁ, ଏବେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି।
ତେବେ ଅଧିକାରୀମାନେ ପହଞ୍ଚିଛନ୍ତି କି ପ୍ରକାଶ, ଏବଂ ପୁଣି ଥରେ କେମିତି ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ ବା ଏଇ ମାଲବାହୀ ଟ୍ରେନ୍ଟି କେମିତି ସୁରୁଖୁରୁରେ ପୁଣି ଆଗକୁ ବଢ଼ିବ ସେ ନେଇ କୌଣସି ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ଯେହେତୁ ବର୍ଷା ଜାରି ରହିଥିଲା ଏବଂ କିଛି ସମୟ ପାଇଁ ଟ୍ରେନ ଯେହେତୁ ଲାଇନଚ୍ୟୁତ ହେଇଥିଲା, ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେଇଥିଲା, ଫଳରେ ଯୋଉ ଟ୍ରେନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ଥିଲା। ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ ରହୁଛି, ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। ସେଠାରେ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଯୋଉ ଇଞ୍ଜିନର ଯୋଉ ଟ୍ରାକ୍ ଲାଇନ ରହିଥିଲା ତାକୁ ମଧ୍ୟ ସଠିକ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଅପଡେଟ ରହୁଛି ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ସେହି ରୁଟ୍ ଦେଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି ଏବଂ ପଥର ପଡ଼ିବା ଯୋଗୁଁ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।